ଗଜାନନକୁ ଆଣିବା ଓ ସ୍ୱାଗତ କରିକି ଆଣିବା ଗାଁ ଭିତରକୁ, ଗୋଟେ ଭଗବାନଙ୍କୁ ସ୍ୱାଗତ କରିବା ଯାହା, ଗୋଟେ ବରକୁ ଆଣିବା ଯେତେ ଯେମିତି ଆମ ଭଗବାନଙ୍କୁ ସ୍ୱାଗତ କରିକି ଆଣିକି ଆସୁଛୁ।
ବିଘ୍ନ ବିନାଶନ ପ୍ରଭୁ ଗଜାନନଙ୍କ ପାଇଁ ସବୁଠି ଉତ୍ସବ ମୁଖର, ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଦିନକ ପରେ ତଥା ଆସନ୍ତାକାଲି ମହାପ୍ରଭୁ ଗଜାନନଙ୍କର ପୂଜା ଅର୍ଚ୍ଚନା କରାଯିବ, ସେଥିପାଇଁ ସବୁଠି ଉତ୍ସବ ମୁଖର ଦେଖିବାକୁ ମିଳିଛି। କିନ୍ତୁ ଏଠି ଏକ ନୂଆ ପରମ୍ପରା ଦେଖିବାକୁ ମିଳିଛି। ପାରମ୍ପରିକ ବାଦ୍ୟଯନ୍ତ୍ରରେ ଗଜାନନଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଇଏ ହେଲା ସେହି ଦୃଶ୍ୟ ଯେ କି ଅସ୍ତରଙ୍ଗ ବିନାୟକପୁରର ସିଦ୍ଧି ବିନାୟକ କ୍ଲବ ତରଫରୁ ଏ ଆୟୋଜନ କରାଯାଇଛି। ଦୀର୍ଘ 44 ବର୍ଷରେ ଯେତେବେଳେ ପୂଜା ପଦାର୍ପଣ କରିଥିବା ବେଳେ 10 ବର୍ଷ ହେଲା ଏଭଳି ନିଆରା ପୂଜା କରାଯାଉଛି। କାରଣ ଯେଭଳି ଭାବରେ ଅତିଥିମାନେ ଆସନ୍ତି, ତାଙ୍କୁ ସ୍ୱାଗତ କରାଯାଏ, ସେମିତି ଯେତେବେଳେ ଗଜାନନଙ୍କର ଇଏ ପୂଜା ରହୁଛି, ତାକୁ ଗୋଟେ ନିଆରା ଢଙ୍ଗରେ ପାରମ୍ପରିକ ବାଦ୍ୟଯନ୍ତ୍ର ଆଉ ସିଂହବାଜାରେ ଏଠି ଭବ୍ୟ ସ୍ୱାଗତ କରାଯାଇଛି। ଆମ ପାଖରେ ଅଛନ୍ତି କ୍ଲବର ସଦସ୍ୟ ଅଛନ୍ତି, ସିଦ୍ଧି ବିନାୟକ କ୍ଲବର ସଦସ୍ୟ। ଆଜ୍ଞା, ଆପଣ ପ୍ରତି 10 ବର୍ଷ ହେଲା ଏମିତି କରୁଛନ୍ତି, କଣ ରହିଛି ଆଭିମୁଖ୍ୟ?
ଆମେ 10 ବର୍ଷ ହବ ଆମ ଗ୍ରାମବାସୀ ବନ୍ଧୁକୁ ପଚାରିଲୁ ଯେ ସ୍ୱାଗତ କରିକି ଆମେ ଗଜାନନକୁ ଆଣିବା ପାଇଁ। ସେ ଗ୍ରାମବାସୀ ବନ୍ଧୁ, ପଞ୍ଚାୟତ ଲୋକ ହେଲେ ଠିକ୍ ଅଛି, ଇଏ ସ୍ୱାଗତ ପୁଣ୍ୟ କଥା, ଭସାଣି କରିବାଟା ତ ସ୍ୱାଭାବିକ କଥା, କିନ୍ତୁ ଗଜାନନକୁ ଆଣିବା ଓ ସ୍ୱାଗତ କରିକି ଆଣିବା ଗାଁ ଭିତରକୁ, ଗୋଟେ ଭଗବାନଙ୍କୁ ସ୍ୱାଗତ କରିବା ଯାହା, ଗୋଟେ ବରକୁ ଆଣିବା ଯେତେ ଯେମିତି ଆମ ଭଗବାନଙ୍କୁ ସ୍ୱାଗତ କରିକି ଆଣିକି ଆସୁଛୁ।
ବହୁତ ପ୍ରତ୍ୟେକ ପୂଜାରେ ଥାଏ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟସୁ ସର୍ବଦା, ଯେ ପ୍ରତ୍ୟେକ କାର୍ଯ୍ୟରେ ଗଜାନନଙ୍କୁ ଆସ୍ଥାପନ କରାଯାଏ। କିନ୍ତୁ ଯେତେବେଳେ ପାର୍ବଣ ଆଗକୁ ଆସୁଛି, ଗଜାନନ ମହାପ୍ରଭୁ ଯେତେବେଳେ ଧରାବତରଣ କରିଛନ୍ତି, ଆପଣ ଅତିଥି ଭଳି ଗଜାନନଙ୍କୁ ପାରମ୍ପରିକ ବାଦ୍ୟଯନ୍ତ୍ର ହଉ, ସିଂହ ବାଜା ହଉ କିମ୍ବା ବିଭିନ୍ନ କୀର୍ତ୍ତନ ମାଧ୍ୟମରେ ଆପଣ ଗୋଟେ ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି 10 ବର୍ଷ ହେଲାଣି। ଗୋଟେ ଖୁସି ଲାଗୁଥିବ ନିଶ୍ଚିତ ଯୁବକମାନଙ୍କ ମନରେ।
ନିଶ୍ଚିତ ଖୁସି ଲାଗୁଛି। ଆମେ ଖୁସି, ଆମ ଗ୍ରାମବାସୀ ବି ଖୁସି। ଏ ଖୁସିରେ ଆମେ ବହୁତ ଖୁସି ଯେ ପଞ୍ଚାୟତବାସୀ ବି ଆମକୁ ବହୁତ ଧନ୍ୟବାଦ କରୁଛନ୍ତି ଯେ ଏ କଥାଟା କାକଟପୁର ହଉ, ଓଡ଼ିଶାବାସୀ ବି କେହି କରିନାହାନ୍ତି, ଯାହାକି ଯେ ବିନାୟକପୁରରେ ଏ କଥାଟା ହେଉଛି, କାକଟପୁରର ଅସ୍ତରଙ୍ଗର ବିନାୟକପୁର, ଯାହାକି ଯେ ଇଏ ସ୍ୱାଗତ କରି ନେଉଛନ୍ତି। ଆଗରେ ଦେଖୁଥିବେ ସଂକୀର୍ତ୍ତନ ବି ଚାଲିଛି, ଏପଟେ ସିଂହବାଜା ବି ଚାଲିଛି, ଡିଜେ ବି ଚାଲିଛି। ଡିଜେକୁ ବ୍ୟାନ୍ କରିବା ସତ୍ତ୍ୱେ ଆମେ ଡିଜେରେ ସାଉଣ୍ଡ ଦେଉନାହୁଁ, କିନ୍ତୁ ଡିଜେ ବି ଚାଲିଛି। କିନ୍ତୁ ଆମେ କାହାଳି ବଜା ବଜେଇକିରି ଭଜନ ପ୍ରୋଗ୍ରାମ କରିକିରି ସେଇଟା ଚଲାଉଛୁ।
ନିଶ୍ଚିନ୍ତ କହିପାରିବା ଗୋଟେ ଆଧ୍ୟାତ୍ମିକ ପରିବେଶ, କାରଣ ଯେତେବେଳେ ଗାଁ ନାଁ ରହିଛି ବିନାୟକ ବିନାୟକପୁର, ସେତେବେଳେ ଗଜାନନଙ୍କର ଅନ୍ୟ ଏକ ନାମ ସିଦ୍ଧି ବିନାୟକ। ସିଦ୍ଧି ବିନାୟକ ଆଉ ବିନାୟକପୁରରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳୁଛି। ଆମେ ଆଜ୍ଞା ଆପଣଙ୍କ ସହିତ କଥା ହେବା। ଆଜ୍ଞା, ଯୋଉ ନିଆରା ଭାବରେ ଗୋଟେ ପ୍ରତିବର୍ଷ 10 ବର୍ଷ ହେଲା ପାଖାପାଖି ଗୋଟେ ଭବ୍ୟ ସ୍ୱାଗତ କରୁଛନ୍ତି, ମହାପ୍ରଭୁକୁ ସ୍ୱାଗତ କରୁଛନ୍ତି, ଆଉ ଗୋଟେ ଖୁସିର ପରମ୍ପରା ଦେଖିବାକୁ ମିଳିଛି। କାରଣ ଯେତେବେଳେ ଭସାଣିରେ ସମସ୍ତେ ସ୍ୱାଗତ କରନ୍ତି, ଆପଣ ଗୋଟେ ନିଆରା ଭାବରେ ସ୍ୱାଗତ କରୁଛନ୍ତି, କଣ କହିବେ?
ଏ ଭାରି ଖୁସିର କଥା। ଆମ ଗ୍ରାମବାସୀର ବହୁତ ସମ୍ପର୍କ ଅଛି। ତାପରେ ପୂଜା କମିଟିର ସଂକଳ୍ପ ବୋଧେ ଆମ ଗ୍ରାମବାସୀ ବହୁତ 100ରୁ 100 ପରିମାଣରେ ଏକ ହେଇ ତାକୁ ଗୋଟେ ଆଗେଇ ନେବା ପାଇଁ, ପୂଜା କମିଟି କେମିତି ଆଗକୁ ଯିବ, କେମିତି ନୂଆ ନିଆରା ଗୋଟେ ପରମ୍ପରା ଆମେ ବଜାଇ ରଖିବା, ସେଥିପାଇଁ ଆମେ ଖୁସିରେ ଠାକୁରଙ୍କୁ ନେଇକି ଯାଉଛୁ।
ନିଶ୍ଚିତ ପକ୍ଷେ କହିପାରିବା, ଯେତେବେଳେ ଗଣେଶ ପୂଜା ଆସେ ସେତେବେଳେ ଯୁବକମାନଙ୍କ ମନ ବହୁତ ଖୁସି ରହିଥାଏ, କାରଣ କିଏ କୋଉଠି ରହିଥାଏ, କିନ୍ତୁ ଗଜାନନଙ୍କ ପୂଜା ଆସିଲେ ସେ ଆସି ଗାଁରେ ପହଞ୍ଚି ଯାଆନ୍ତି। ଆଜ୍ଞା, କଣ କହିବେ? ଯୁବକ ପୁରା ଆଜି ଖୁସି ରହିଛନ୍ତି ଗଜାନନଙ୍କ ପୂଜା।
ଆମକୁ ଭାରି ଖୁସି ଲାଗୁଛି ଯେ 44ତମ ଧରି ପୂଜା ଚାଲିଅଛି। ଯେହେତୁ ଆମ ବଡ଼ ଭାଇମାନେ ସପୋର୍ଟ କରି ଆସନ୍ତି, ଆମେ ବି ଚାହୁଁଛୁ ଆମର ପୂଜା ଏମିତି ବଞ୍ଚି ରହିଥାଉ। ଯେହେତୁ ଆମ ପଞ୍ଚାୟତ ସାରା ଲୋକ ସମସ୍ତେ ଖୁସି ଅଛନ୍ତି ଆମେ ପୂଜା କରୁଛୁ ବୋଲି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଯେ କି ମହାରାଷ୍ଟ୍ର ଷ୍ଟାଇଲ ଆମେ ପୂଜା କରି ଚାଲୁଛୁ। ଆମ ଗ୍ରାମବାସୀ ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ। ଆଗକୁ ଆହୁରି ବହୁତ ଭଲ କରିବା ପାଇଁ।
ଯେତେବେଳେ ଆସନ୍ତା କାଲି ଧରାବତରଣ କରିବେ, ଅର୍ଘପୂଜ୍ୟ ଗଜାନନ ରହିବେ, ସେତେବେଳେ କିନ୍ତୁ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କୁ ପ୍ରଥମ ଦର୍ଶନ ଦେଇଛନ୍ତି ବିନାୟକପୁର ଗ୍ରାମର ଯୋଉ ଗ୍ରାମବାସୀ ଆଉ ସତା ସିଦ୍ଧି ବିନାୟକ କ୍ଲବର ସଦସ୍ୟମାନେ ଶ୍ରଦ୍ଧାଳୁଙ୍କୁ ପ୍ରଥମ ଦର୍ଶନ ଦେଇଛନ୍ତି, ଯାହାକି ଅଣାୟତରେ କଭର କରାଯାଇଛି, ମୁହଁ କଭର କରାଯାଇଛି, ଯାହାକି ମହାପ୍ରଭୁ ଗଜାନନଙ୍କୁ ଦର୍ଶନ କରିଛନ୍ତି। ଆଉ ଖୁସିର ମଧ୍ୟ ମାହୋଲ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଯୁବକମାନେ ମଧ୍ୟ ଖୁସି ମନାଉଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ଜୟ ଗଜାନନ।